ସୋ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ୟୁଟ୍ୟୁବ୍ର କିଛି ନୂଆ ଅପଡେଟ୍ ଫିଚର୍ ବିଷୟରେ। ହେଇଗଲା, ଯେଉଁ ଅପଡେଟ୍ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ସେସବୁ ନୂଆ ନୂଆ ଫିଚର୍ ଗୁଡ଼ା ଅଲରେଡ଼ି ମୋତେ ମିଳିଗଲାଣି। ସେସବୁ ନୂଆ ନୂଆ ଫିଚର୍ ଗୁଡ଼ା କ'ଣ, ଆପଣମାନେ ତାକୁ କେମିତି ୟୁଜ୍ କରିପାରିବେ, କେମିତି ୟୁଜ୍ କରିକି ଆପଣ ଚ୍ୟାନେଲରେ ଭ୍ୟୁଜ୍ ବଢ଼େଇ ପାରିବେ ଓ ସବସ୍କ୍ରାଇବର ବଢ଼େଇ ପାରିବେ, ବହୁତ ବଡ଼ ବଡ଼ କ୍ରିଏଟର୍ ମାନେ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ତାଙ୍କ ଭ୍ୟୁଅର୍ମାନଙ୍କୁ ମଧ୍ୟ ଆପଣ ଭିଡ଼ିଓ ପଠାଇକି ଆପଣଙ୍କ ଭ୍ୟୁଜ୍ ମଧ୍ୟ ବଢ଼େଇ ପାରିବେ। ହେଇଗଲା, ତ ଅପଡେଟ୍ କ'ଣ, ନୂଆ ନୂଆ ଫିଚର୍ ମୋତେ କ'ଣ ସବୁ ମିଳିଛି, ସବୁ ଆପଣଙ୍କୁ ପୁରା ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖେଇଦେବି। ଯେହେତୁ ଗୋଟାଏ ମୋବାଇଲ, ଅନିଲ ମୋବାଇଲ ମୋ ପାଖରେ ନାହିଁ, ତ ଆପଣଙ୍କୁ ସବୁ ମୋ ସ୍କ୍ରିନ୍ ରେକର୍ଡ଼ିଂରେ ଦେଖେଇବି। ହେଇଗଲା, ତ ଭିଡ଼ିଓଟିକୁ ଆପଣମାନେ ପୁରା ଶେଷ ଦେଖିବେ, କ'ଣ କ'ଣ ନୂଆ ଫିଚର୍ ମିଳିଛି, କେମିତି ଆପଣ ଚ୍ୟାନେଲରେ ଭ୍ୟୁଜ୍ ବଢ଼େଇ ପାରିବେ। ହେଇଗଲା, ମୁଁ ଆପଣଙ୍କୁ ପୁରା ଭଲସେ ବୁଝେଇ କହିନେବି, ଆପଣଙ୍କ ଚ୍ୟାନେଲ୍ ଯଦି ବି ଭ୍ୟୁଜ୍ ନ ଆସୁଛି, କମ୍ ଆସୁଛି, କେମିତି ଭ୍ୟୁଜ୍ ବଢ଼େଇବେ ସେସବୁ ଫିଚର୍ ୟୁଜ୍ କରିକି, ଆଉ ସେସବୁ ଫିଚର୍ ମାନେ ଆପଣଙ୍କ ଚ୍ୟାନେଲରେ କ'ଣ ମାନେ ବେନିଫିଟ୍ ଦେବ, ସବୁ କିଛି ଆପଣଙ୍କ ଆଜିର ଭିଡ଼ିଓ କହିନେବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, କାହିଁକିନା ଭିଡ଼ିଓ ଯଦି ସ୍କିପ୍ କରିଦେଉଛନ୍ତି ମଝିରୁ, ତ ହେଲେ କିଛି ମିସ୍ କରିଯିବ। ଯଦି ଆପଣ ପୁଣି ଥରେ କମେଣ୍ଟ କରିବେ, ଭାଇ ଏଇଟା କ'ଣ ହେଲା? ବହୁତ ସାରା କମେଣ୍ଟ ଏମିତି କରୁଛନ୍ତି ଭାଇମାନେ କି ଭାଇ ଏଇଟା କେମିତି ହେଲା, ମିସ୍ କରିଦେଉଛନ୍ତି, ମାନେ ଭିଡ଼ିଓକୁ ଅଧାରୁ ସ୍କିପ୍ କରିଦେଉଛନ୍ତି, ତାପରେ କମେଣ୍ଟ କରୁଛନ୍ତି, ଭାଇ ଏଇଟା କେମିତି ହେଲା, ସେଇଟା କେମିତି ହେଲା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ହେଇଗଲା, ଭଲସେ ବୁଝେଇକି ଆପଣଙ୍କୁ କହିନେବି କ'ଣ କ'ଣ ନୂଆ ଫିଚର୍ ଆସିଛି ଓ କେମିତି ତାକୁ ଆପଣ ୟୁଜ୍ କରି ନିଜ ଭ୍ୟୁଜ୍ ବଢ଼େଇ ପାରିବେ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ। ଭିଡ଼ିଓଟି ଷ୍ଟାର୍ଟ କରିବା, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଆସିଲେ, ୟୁଟ୍ୟୁବରେ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ।
ତ ଫାଷ୍ଟ ଯେଉଁ ଅପଡ଼େଟ୍ ଆପଣଙ୍କୁ କହିବାକୁ ଯାଉଛି, ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ଓପନ୍ କରିସାରିଲା ପରେ ଯେଉଁ ଅପସନ୍ଟା ଆପଣଙ୍କୁ କହୁଥିଲି ମିଳିବ, ନୂଆ ଫିଚରଟା, ଦେଖନ୍ତୁ। ଆପଣ ଦେଖନ୍ତୁ, ତଳେ ଗୋଟେ ମୋର୍ ଅପସନ୍, ଯେମିତି ଆପଣଙ୍କୁ ପୂର୍ବ ଅପଡ଼େଟ୍ରେ କହିଥିଲି, ବର୍ତ୍ତମାନ ସେ ଫିଚରଟା ମିଳିଯାଇଛି। ଆପଣ ଯଦି ମୋର୍ ଅପସନ୍ ଏମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏଇଠି ନିଜର ଟ୍ୟାଗ୍ସ ମିଳିଯିବ, ଆପଣ କ୍ୟାଟେଗୋରୀ ଚୁଜ୍ କରିବା ମିଳିଯିବ, ଲାଇସେନ୍ସ ମିଳିଯାଉଛି, ଆପଣଙ୍କର କମେଣ୍ଟସ୍ ଅନ୍ ଅଫ୍ କରିବେ ନାହିଁ ସେଇଟା ମିଳିଯାଉଛି। ତ ଏଇଭଳିଆ ଲାଇକ୍ ଡିସଲାଇକ୍ଟା ଅନ୍ ମାନେ ହାଇଡ଼୍ କରିବେ ନା ଅନହାଇଡ଼୍ ରଖିବେ ଆପଣଙ୍କ ଲାଇକ୍ ଡିସଲାଇକ୍, ଏଇଟା ମଧ୍ୟ ଆପଣଙ୍କୁ ଏଇଠି ମିଳିଯାଉଛି। ହେଇଗଲା, ତ ବଢ଼ିଆ ବଢ଼ିଆ ଅପସନ୍ ଏଇଠି ଆପଣଙ୍କୁ ମିଳିଯାଉଛି, ଯେଉଁ ସବୁ ମୋର ଅପସନ୍ଟା ଆପଣଙ୍କୁ କହିଥିଲି, ତ ଫାଇନାଲ୍ ସେଇଟା ବର୍ତ୍ତମାନ ମିଳିଯାଇଛି। ହେଇଗଲା, ତ ଆପଣମାନେ ଏମିତି ଭିଡ଼ିଓ ଯାଇକି ଚେକ୍ କରନ୍ତୁ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କୁ ଏ ମୋର ଅପସନ୍ ଫିଚରଟା ବର୍ତ୍ତମାନ ମିଳିଛି କି ନାହିଁ। ଏଇଟା ଥିଲା ଫାଷ୍ଟ ଅପଡ଼େଟ୍। ତ ସେକେଣ୍ଡ ଅପଡ଼େଟ୍ ଦେଖନ୍ତୁ, ଆପଣଙ୍କୁ ଦେଖି ନେଉଛି। ଏମିତି ଯେଉଁ ଆପଣଙ୍କୁ କହିଥିଲି ଅପଡ଼େଟ୍ରେ, ଏମିତି ଭିଡ଼ିଓ ଡେସ୍କ୍ରିପସନ୍ ଆପଣମାନେ କ୍ଲିକ୍ କରିନେଉଛନ୍ତି, ଆପଣଙ୍କୁ ଯେଉଁ ରିଡ୍ ମୋର୍ଟା ଆପଣଙ୍କୁ ବର୍ତ୍ତମାନ ମିଳିଯାଉଥିଲା, ଆଗରୁ ମାନେ ମିଳିଥିଲା, ବହୁତ କିଛି ଚ୍ୟାନେଲ୍ ମିଳିନଥିଲା, ବର୍ତ୍ତମାନ ମିଳିଗଲାଣି ଫାଇନାଲି। ଆପଣ ଯଦି ସେ ମାନେ ରିଡ୍ ମୋର୍ ଏମିତି କ୍ଲିକ୍ କରିବେ, ଟୋଟାଲ୍ ଡେସ୍କ୍ରିପସନ୍ ଆପଣଙ୍କର ଓପନ୍ ହେଇଯିବ। ହେଇଗଲା, ତ ଓପନ୍ ହେଇସାରିଲା ପରେ ଦେଖନ୍ତୁ, ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ଆଉ ଅପସନ୍ ଦେଖନ୍ତୁ ଶୋ କରିବ ଗୋଟେ। ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କ ଗୋଟେ ରହୁଛି। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କ ରହୁଛି ମୋର୍ ଫ୍ରମ୍ FM Manoj. ହେଇଗଲା, ଏ ଭାଇଙ୍କୁ ଆପଣ ଜାଣିଥିବେ ସମସ୍ତେ, ଏଜୁକେସନାଲ୍ ଭିଡ଼ିଓ ବନାଉଛନ୍ତି। ଯେଉଁମାନେ ଚାହୁଁଛନ୍ତି ଭିଜିଟ୍ କରିବେ ଭାଇଙ୍କ ଚ୍ୟାନେଲ୍, ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି ଏଜୁକେସନାଲ୍ ରିଲେଟେଡ଼, ଜବ୍ ରିଲେଟେଡ଼। ହେଇଗଲା, ପୁରା ବଢ଼ିଆ ସେ ଡେସ୍କ୍ରାଇବ୍ କରି ବୁଝାଉଛନ୍ତି। ଭିଜିଟ୍ କରିପାରିବେ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଯେଉଁମାନେ ଚାହୁଁଛନ୍ତି ଜବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ବା ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଜୁକେସନ୍ ପାଇଁ, ତ ଆପଣମାନେ ଭାଇଙ୍କ ଚ୍ୟାନେଲ୍ ଭିଜିଟ୍ କରିପାରିବେ। ତ ଏଇଠି ଏବାଉଟ୍ରେ କ୍ଲିକ୍ କଲେ ତାଙ୍କ ଏବାଉଟ୍ ସେକ୍ସନ୍ ଆପଣମାନେ ଦେଖିପାରିବେ। ଏଇଠି ମୋର କ୍ଲିକ୍ କରି ତାଙ୍କ ଭିଡ଼ିଓ ବିଷୟରେ ଆପଣ ଦେଖିପାରିବେ, ଆଉ ତାଙ୍କ ଭିଡ଼ିଓରେ କେତେ ସେ I card ହେରିକା ୟୁଜ୍ କରୁଛନ୍ତି, ଆପଣ ଚାହିଁଲେ ସବୁ କିଛି ଏଇଠି ଦେଖନ୍ତୁ, ତଳେ ଆପଣଙ୍କର ଶୋ କରୁଛି, ସବୁ କିଛି ଆପଣ ଚାହିଁଲେ ଦେଖିପାରିବେ। ଏଇସବୁ ଅପସନ୍ଟା ଆପଣଙ୍କୁ ମଧ୍ୟ ମିଳିଛି ନା, ଆପଣ ଚେକ୍ କରନ୍ତୁ ନିଜ ଚ୍ୟାନେଲରେ, ଅଲଗା ଗୋଟେ ଚ୍ୟାନେଲରେ ଯାଇକି ଚେକ୍ କରନ୍ତୁ, ଆପଣଙ୍କ ଚ୍ୟାନେଲରେ ଏସବୁ ଅପସନ୍ଟା ମିଳିଛି କି ନାହିଁ, ଫିଚରଟା। ହେଇଗଲା, ତ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଆପଣଙ୍କୁ କାଲି କହିଥିଲି ମେନସନ୍ ଅପସନ୍। ତ ଜଣେ ଭାଇ ଭଉଣୀ କହିଲେ ମେନସନ୍ କ'ଣ? ଦେଖନ୍ତୁ, ଆପଣ ଯେଉଁ ନୋଟିଫିକେସନ୍ ଆଇକନ୍ ଅଛି, ସେଇଠି ଆପଣ ସେଣ୍ଡ କରିବେ, ଏମିତି କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, ଗୋଟେ ଅଲ୍ ମିଳିଯିବ, ଗୋଟେ ମେନସନ୍ ମିଳିଯିବ। ହେଇଗଲା, ଆଗରୁ ମେନସନ୍ଟା ମିଳୁନଥିଲା, ବଟ୍ ବହୁତ ଦିନଠୁ ମିଳିଗଲାଣି। ତ ଅଲ୍ରେ ରହିଲା ବର୍ତ୍ତମାନ, ଦେଖନ୍ତୁ, ଅଲ୍ରେ ଅଛି ଯେହେତୁ, ତ ସେଥିପାଇଁ ଅଲ୍ କମେଣ୍ଟ ଶୋ କରୁଛି। ମେନସନ୍ରେ କ୍ଲିକ୍ କରିଦେବେ, ଆପଣଙ୍କୁ ଯିଏ ମେନସନ୍ କରିଥିବେ ସେଇଟା ଆପଣଙ୍କୁ ଏଇଠି ଶୋ କରିଯିବ। ଦେଖନ୍ତୁ, ଜଣେ ଭାଇ ମୋତେ ମେନସନ୍ କରିଥିଲେ 2 ସପ୍ତାହ ତଳେ, ଦେଖନ୍ତୁ, ତାଙ୍କ କମେଣ୍ଟଟା ମଧ୍ୟ ଏଇଠି ଶୋ କରୁଛି। ହେଇଗଲା, ତ ଆପଣ ଚାହିଁଲେ ମଧ୍ୟ କାହାକୁ ମେନସନ୍ କରିପାରିବେ। ନେକ୍ସଟ ଭିଡ଼ିଓ ମୁଁ କହିଦେବି ମେନସନ୍ କଲେ କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳିଥାଏ। ହେଇଗଲା।
ସୋ ଫ୍ରେଣ୍ଡସ୍, I Hope କି ଆପଣମାନେ ଭଲ ଭାବରେ ଜାଣିପାରିଥିବେ ୟୁଟ୍ୟୁବ୍ ସବୁ କ'ଣ କ'ଣ ନୂଆ ନୂଆ ଫିଚର୍ସ ମିଳିଯାଇଛି, ୱାଇଟି ଷ୍ଟୁଡ଼ିଓ ମଧ୍ୟ କ'ଣ କ'ଣ ସବୁ ନୂଆ ଫିଚର୍ସ ମିଳିଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେଉଁ ଫିଚର୍ ଗୁଡ଼ା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ ନ କରିଥିଲେ ପ୍ଲିଜ୍ ଲାଇକ୍ କରିନେବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଆଗକୁ ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ ରଖିନେବେ, କାହିଁକିନା ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେ ଭିଡ଼ିଓକୁ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲରେ ଦେଖା ହେବ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଚ୍ୟାନେଲରେ ଷ୍ଟେପ୍ ନେଇକି ରୁହନ୍ତୁ।